ସେ ଟ୍ରିଟମେଣ୍ଟର ଅର୍ଦ୍ଧରାତ୍ରିରେ ଜଣେ ମହିଳା ସେଠିକି ଯାଉଛନ୍ତି ଆଇସିୟୁ ଭିତରକୁ, ଏ କିଏ ପରମିସନ୍ ଦେଲା, ସେ କାହିଁକି ଯାଇଥିଲେ? ଏବଂ ସେ ଯେଉଁ ଗଲେ ତାର କିଛି ସମୟ ପରେ, ତାର କିଛି ସମୟର ବ୍ୟବଧାନ ପରେ ଡିକ୍ଲେୟାର ହେଉଛି ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଛି। ଯେ ସେ କହୁଛନ୍ତି ଗୋଟେ ଅଦ୍ଭୁତ କଥା, ସେ କେମିତି ଜାଣିଲେ? ସେ କହୁଛନ୍ତି ଯେ ଯାହା କରିଥିଲେ ମଧ୍ୟ ଦିଲ୍ଲୀ ବିଭିନ୍ନ ଜାଗାକୁ ନେଇଥିଲେ ମଧ୍ୟ ହ୍ୟୁମାନ ସାଗର ବଞ୍ଚି ପାରିନଥାନ୍ତେ। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ସାଧାରଣ ମୃତ୍ୟୁ ନୁହଁ, ତାଙ୍କୁ ଷଡ଼ଯନ୍ତ୍ର କରିକି ମାରି ଦିଆଯାଇଛି, ହତ୍ୟା କରାଯାଇଛି।
ହ୍ୟୁମାନ ସାଗରଙ୍କୁ ମୃତ୍ୟୁ ହୋଇନି, ତାଙ୍କୁ ହତ୍ୟା କରାଯାଇଛି, ଏକଥା ଆମେ କହୁନୁ। ଏକ ଦାବିପତ୍ର ନେଇ, ଏପରି ଏକ ଦାବିପତ୍ର ନେଇ ଆଜି ହୋମ୍ ସେକ୍ରେଟାରୀଙ୍କୁ ଦେଖା କରିଛି ସିଭିଲ ସୋସାଇଟି। ଆଉ ତାଙ୍କ ପକ୍ଷରୁ ଦାବି ହେଉଛି ଯେ ତଦନ୍ତ କରାଯାଉ, କାରଣ ତାଙ୍କର ହତ୍ୟା ପଛରେ କାହାର ହାତ ଅଛି ଆଉ ଏହା ହତ୍ୟା ବୋଲି ସିଧାସଳଖ କୁହାଯାଉଛି, ଏହା ମୃତ୍ୟୁ ନୁହେଁ। ଏକଥା ଆପଣ କହୁଛନ୍ତି ଯେ ଏ ସାଧାରଣ ମୃତ୍ୟୁ ନୁହେଁ ହ୍ୟୁମାନ ସାଗରଙ୍କର, ତାଙ୍କୁ ହତ୍ୟା କରାଯାଉଛି ବୋଲି କହୁଛନ୍ତି। ଆଜି ଯାଇଥିଲେ ହୋମ୍ ସେକ୍ରେଟାରୀଙ୍କୁ ଦେଖା କରିବା ପାଇଁ। ଆପଣଙ୍କ ସହିତ ଅଛନ୍ତି ସିଭିଲ ସୋସାଇଟିର ସେକ୍ରେଟାରୀ ବିଶ୍ୱଜିତ, ଆଲୋଚନା କରିବା। ଆଜ୍ଞା, କ'ଣ ଦାବି ନେଇକି ଯାଇଥିଲେ?
ନିଶ୍ଚିତ ଭାବରେ ହ୍ୟୁମାନ ସାଗର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, ତାଙ୍କ ପାଖରେ ମଧ୍ୟ ଷ୍ଟେଜ୍ ପ୍ରୋଗ୍ରାମ କରିବା ଯେଉଁ କରୁଥିଲେ ଅପର୍ଯ୍ୟାପ୍ତ ପଇସା ମଧ୍ୟ ଥିଲା ଏବଂ ପଇସା ଅଭାବ ଥିଲେ ମଧ୍ୟ ସାରା ଓଡ଼ିଶାର ଜନସାଧାରଣ ତାଙ୍କ ପାଇଁ ମଧ୍ୟ ହାତ ବଢ଼େଇଥାନ୍ତି, ଏକଥା ସ୍ପଷ୍ଟ ପ୍ରମାଣିତ ହେଇଛି। କିନ୍ତୁ ତାଙ୍କର ଜଣେ ସହପାଠୀ ସେ ମୃତ୍ୟୁବରଣ ପରେ କହୁଛନ୍ତି, ସହକର୍ମୀ, ଯେ ସେ କହୁଛନ୍ତି ଗୋଟେ ଅଦ୍ଭୁତ କଥା, ସେ କେମିତି ଜାଣିଲେ? ସେ କହୁଛନ୍ତି ଯେ ଯାହା କରିଥିଲେ ମଧ୍ୟ ଦିଲ୍ଲୀ ବିଭିନ୍ନ ଜାଗାକୁ ନେଇଥିଲେ ମଧ୍ୟ ହ୍ୟୁମାନ ସାଗର ବଞ୍ଚି ପାରିନଥାନ୍ତେ। ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ସାଧାରଣ ମୃତ୍ୟୁ ନୁହଁ, ତାଙ୍କୁ ଷଡ଼ଯନ୍ତ୍ର କରିକି ମାରି ଦିଆଯାଇଛି, ହତ୍ୟା କରାଯାଇଛି। ତେଣୁ ଆମେ ଆଜି ହୋମ୍ ସେକ୍ରେଟାରୀଙ୍କୁ ମଧ୍ୟ ନିବେଦନ କରିଛୁ, ଦାବି କରିଛୁ ଯେ ପୋଲିସ ଡିଜି ମହୋଦୟଙ୍କ ସହିତ ଗୋଟେ ସମନ୍ୱୟ ରକ୍ଷା କରି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ତଦନ୍ତ ପରିସରରେ ଆସିଲେ ଘଟଣା ସତ କ'ଣ ମିଛ ସବୁ ସାମ୍ନାକୁ ଆସିବ। କାରଣ ଏ ଦାବି ମୋର ବ୍ୟକ୍ତିଗତ ନୁହଁ, ଏଇଟା ହେଉଛି 4.5 କୋଟି ଓଡ଼ିଆଙ୍କର ଦାବି, ସିଭିଲ ସୋସାଇଟିର ଦାବି, ବୁଦ୍ଧିଜୀବୀର ଦାବି, ସାହିତ୍ୟିକଙ୍କର ଦାବି ଏବଂ କଳାକାରମାନଙ୍କର ସମ୍ମାନର ପ୍ରଶ୍ନ ଇଏ ମଧ୍ୟ। ସେଥିପାଇଁ ଓଡ଼ିଶା ମାଟିରେ ଏଭଳି ଭାବରେ ଯେଉଁ ଘଟଣା ଘଟିଛି ଏଇଟା ପୁନରାବୃତ୍ତି ନ ହେଉ, କଳାକାରମାନଙ୍କୁ ଉଚିତ ସମ୍ମାନ ପାଇଁ ଏ କଥାର ଆବଶ୍ୟକତା ରହିଛି, ତଦନ୍ତର ଆବଶ୍ୟକତା ରହିଛି, ଯାହାକୁ ଆଧାର କରିକି ଆମେ ଆଜି ହୋମ୍ ଡିପାର୍ଟମେଣ୍ଟର ହସ୍ତକ୍ଷେପ ଲୋଡ଼ିଛୁ।
ଆଜ୍ଞା, କେଉଁ କ୍ଷେତ୍ରରୁ ଆପଣ ଦେଖିକି କହୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରୁଛନ୍ତି?
ଦୁଇଟି କଥା ସ୍ପଷ୍ଟ ଭାବରେ ଆପଣଙ୍କୁ କହିଲି। ଗୋଟିଏ କଥା ତାଙ୍କର ମ୍ୟାନେଜର ଯିଏ ସହପାଠୀ ଥିଲେ ସେ ଗୋଟିଏ କଥା ମୃତ୍ୟୁ ପରେ କହୁଛନ୍ତି ଏ କଥା ଯେ ସେ ଯେଉଁଠିକି ବି ଯାଇଥିଲେ ମୃତ୍ୟୁବରଣ କରିଥାନ୍ତେ, କିଛି ଲାଭ ହେଇନଥାନ୍ତା, ଦିନେଶ କଥା କହୁଛୁ।
ଆପଣ କାହା କଥା କହୁଛନ୍ତି? ଦିନେଶ କଥା କହୁଛନ୍ତି?
ଏବଂ ଆଉ ଗୋଟିଏ ପଟରେ ଆପଣ ଦେଖିବେ ସେ ଯେଉଁଠି ଟ୍ରିଟମେଣ୍ଟ ହେଉଥିଲେ ସେ ଟ୍ରିଟମେଣ୍ଟର ଅର୍ଦ୍ଧରାତ୍ରିରେ ଜଣେ ମହିଳା ସେଠିକି ଯାଉଛନ୍ତି ଆଇସିୟୁ ଭିତରକୁ, ଏ କିଏ ପରମିସନ୍ ଦେଲା, ସେ କାହିଁକି ଯାଇଥିଲେ? ଏବଂ ସେ ଯେଉଁ ଗଲେ ତାର କିଛି ସମୟ ପରେ, ତାର କିଛି ସମୟର ବ୍ୟବଧାନ ପରେ ଡିକ୍ଲେୟାର ହେଉଛି ହ୍ୟୁମାନ ସାଗରଙ୍କର ମୃତ୍ୟୁ ଘଟିଛି। ତେଣୁ କେଉଁଠି ନା କେଉଁଠି ଆଉ ଗୋଟିଏ ପଟରେ ଆପଣଙ୍କୁ ସ୍ପଷ୍ଟ ମୁଁ କହୁଛି, ହ୍ୟୁମାନ ସାଗର ଷ୍ଟେଜ୍ ପ୍ରୋଗ୍ରାମ କରୁଥିଲେ, ଯେତିକି ଅର୍ଥ ଉପାର୍ଜନ ସେ କରୁଥିଲେ, ଯେତେବେଳେ ସେ ଷ୍ଟୁଡ଼ିଓ ଅଭିମୁଖେ ଯାତ୍ରା କଲେ, ଷ୍ଟୁଡ଼ିଓ ଆଡ଼କୁ ଗଲେ, ପ୍ରତି ଗୀତର ଦାମ ନିଶ୍ଚିତ ଭାବରେ ଷ୍ଟେଜ୍ ପ୍ରୋଗ୍ରାମ ଠାରୁ ଅଧିକ ଥିଲା। ଯେତେବେଳେ ଷ୍ଟେଜ୍ ଠାରୁ ଆରମ୍ଭ କରିକି ସେ ଷ୍ଟେଜ୍କୁ ଛାଡ଼ିକି ଯେତେବେଳେ ଷ୍ଟୁଡ଼ିଓ ଆଡ଼କୁ ମୁହଁ ବନେଇଲେ, କେଉଁଠି ନା କେଉଁଠି ତାଙ୍କର ସହପାଠୀ କେହି ବି ତାଙ୍କ ପ୍ରତି ରହିଛି, ତାଙ୍କର ଯେଉଁଭଳି ମନରେ ଷଡ଼ଯନ୍ତ୍ର ରଚିଥିଲେ, ଏଇଟା ଷଡ଼ଯନ୍ତ୍ର ଆମେ ଭାବୁଛୁ ଆଜିକା ଦିନରୁ ନୁହଁ, ବିଗତ ଦିନରୁ ଏକଥା ହେଇଥିବ। ନହେଲେ ହ୍ୟୁମାନ ସାଗର ଅଚାନକ ଆସୁଛନ୍ତି ଗୋଟେ ଲାଷ୍ଟ ଷ୍ଟେଜ୍ରେ, ଗୋଟେ ସାଧାରଣ ମଣିଷ ହ୍ୟୁମାନ ସାଗର ନୁହଁ ଆଜ୍ଞା, ପଇସା ବି ଥିଲା।
ନିଶ୍ଚିତ ଭାବେ ଏଠି ପ୍ରଶ୍ନ ଉଠୁଛି ତାଙ୍କ ପଇସା କାହା ପାଖରେ ଆଉ କିଏ ହଡ଼ପ କରୁଥିଲା ବୋଲି ଆପଣ ସନ୍ଦେହ କରୁଛନ୍ତି?
ନା, ଅନେକ ଲୋକଙ୍କ ନାଁ ଆସୁଛି। ବର୍ତ୍ତମାନ ତଦନ୍ତ ନହେଲେ ସେ ପଇସା କିଏ ନେଉଛି, କିଏ ନେଉଥିଲା ତା ଆସିବନି। ତାଙ୍କ ସ୍ତ୍ରୀ ବି କହିପାରନ୍ତି, ତାଙ୍କ ମା ବି କହିପାରେ, ତାଙ୍କ ଅନ୍ୟାନ୍ୟ ତାଙ୍କ ବନ୍ଧୁ ପରିଜନ ଯେଉଁମାନେ ତାଙ୍କ ପାଖାପାଖି ଲୋକ ସେମାନେ କହିପାରନ୍ତି। କାରଣ ଆମର ଦାବି ଯେ ତଦନ୍ତ ହେଉ, ତଦନ୍ତ ହେଲେ ସବୁ କଥା ସାମ୍ନାକୁ ଆସିବ। ତଦନ୍ତ ନ ହେବା ପର୍ଯ୍ୟନ୍ତ ସରକାର ଚାହିଁଲେ ସବୁ ହେଇପାରିବ।
କେଉଁ ସ୍ତରୀୟ ତଦନ୍ତ ଦରକାର?
ଆମେ ଚାହୁଁଛୁ ସରକାର ତଦନ୍ତ କରନ୍ତୁ, ସେ CBI ତଦନ୍ତ ହେଉ, ସେ ସରକାର ଓଡ଼ିଶା ସରକାରଙ୍କର ତଦନ୍ତ ହେଉ, ଯାହା ମାନେ ଡିଜି ସ୍ତରୀୟ ତଦନ୍ତ ହେଉ, ଯାହା ତଦନ୍ତ କରିବେ ଆସିବ।
ଓକେ, ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସିଧାସଳଖ ଅଭିଯୋଗ କରାଯାଉଛି ଯେ ତାଙ୍କର ମୃତ୍ୟୁ ପଛରେ କାହାର ହାତ ଅଛି, ସିଏ କାହାର ହାତ ଅଛି ପୋଲିସ ତଦନ୍ତ ପରେ ହିଁ ସତ ସାମ୍ନାକୁ ଆସିବ। ଏନେଇ ସିଧାସଳଖ ଏବେ ଏକ ଟିମ୍, ସିଭିଲ ସୋସାଇଟିର ଏକ ଟିମ୍ ଯାଇ ଦେଖା କରିଥିଲେ ହୋମ୍ ସେକ୍ରେଟାରୀଙ୍କୁ, ତାଙ୍କୁ ସମୟ ଦିଆଯାଇଛି। ଆଉ ଅଳ୍ପ ସମୟ ପରେ ପୁଣି ଆଲୋଚନା ହେବ ଏବଂ ନିଷ୍କର୍ଷ ବାହାର କରିବା ପାଇଁ ଚିନ୍ତା କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।